କରୁଛନ୍ତି କିଛି ନିଆରା କାହାଣୀ ନେଇ ଆମ ଅଲିଉଡ ଇଣ୍ଡଷ୍ଟ୍ରିରେ ଏକ୍ସପେରିମେଣ୍ଟ କରିବା ପାଇଁ। ତେବେ ମୁଁ ଅନୁରୋଧ କରିବି ପ୍ରଡ୍ୟୁସର ରୂପେଶ କୁମାର ନାୟକ ମହୋଦୟଙ୍କୁ ମଞ୍ଚ ଉପରକୁ ଆସିବେ ଏବଂ କୋ ପ୍ରଡ୍ୟୁସର ସଙ୍ଗୀତା ବିଷୋୟୀ ମ୍ୟାଡ଼ାମଙ୍କୁ ମଧ୍ୟ ଅନୁରୋଧ କରିବି ଷ୍ଟେଜକୁ ଆସିବେ, ଯାହାଙ୍କର ଆଜି ଲାଡଲି ଏଞ୍ଜେଲଙ୍କର happy birthday. So double congratulations, କାହିଁକିନା ବର୍ଥଡେ ଏବଂ ଆଜି ଟାଇଟଲ ଆନାଉନ୍ସମେଣ୍ଟ ଆମେ ରଖିଛେ। ଧନ୍ୟବାଦ ଦେବୁ କି ଆପଣମାନେ ଏଇଭଳିଆ କ୍ରୁସିଆଲ ଟାଇମ୍ରେ ଏଇଭଳି ନିଆରା ସୁନ୍ଦର କାହାଣୀ ନେଇ ଆସିଛନ୍ତି। ତେବେ ଗୋଟେ ଜିନିଷ ରହିଲା, ସବୁକିଛି ଆମେ କହୁ କ୍ୟାପ୍ଟେନ୍ ଅଫ୍ the ସିପ୍ ଆମ ଡିରେକ୍ଟର ମହୋଦୟ। ଡିରେକ୍ଟର ତ ଯଦି ସିନେମାରେ ହାତ ଲଗେଇ ଦେଉଛନ୍ତି, ତାହେଲେ ସେ ସିନେମା ହିଁ ହିଟ୍ ହେଇଯାଉଛି। ବର୍ତ୍ତମାନ ସମୟରେ ଯୋଉଠି ଏକ୍ସପେରିମେଣ୍ଟାଲ କାହାଣୀକୁ ନେଇ ବଡ଼ ପରଦାକୁ ଆମେ ସମସ୍ତେ ଆସୁଛେ, ସେଠି ଡିରେକ୍ଟରର ନାଁ ରହିଯାଇଛି ସୁଧାଂଶୁ ମୋହନ ସାହୁ। ଜୋରଦାର ତାଳି ସହିତ welcome କରିବା। ଆଣ୍ଡ ବର୍ତ୍ତମାନ ଆମେ କହିପାରିବା କି ଗୋଟେ ସୁନ୍ଦର ଷ୍ଟୋରିକୁ ଫିଲ୍ମି ଅନ୍ଦାଜରେ ପରିବେଷଣ କରିବା ବଡ଼ ପରଦାରେ, ଯୋଉଠିକି ଜେନେରେସନ ଚେଞ୍ଜ ହେଉଛନ୍ତି, ଲୋକଙ୍କ ଟେଷ୍ଟ ବଦଳୁଛି, ତାଙ୍କ ଟେଷ୍ଟକୁ ଚାହିଁକି ସିନେମା ପରସୁଥିବା ମନ ପସନ୍ଦର ଡିରେକ୍ଟର ଶ୍ରୀ ସୁଧାଂଶୁ ମୋହନ ସାହୁଙ୍କ ପାଇଁ ଟିକେ ଜୋରଦାର ତାଳି ହେଇଯାଉ। ଏବଂ ମୁଁ ଯେମିତି କହିଲି, ବର୍ତ୍ତମାନ କାହାଣୀ ହେଉଛି ହିରୋ। ଆମେ ସୁନ୍ଦର କାହାଣୀ ଥିଲେ OTT platform ହଉ ବା ସୋସିଆଲ ମିଡ଼ିଆରେ ହଉ, ୟୁଟ୍ୟୁବ୍ ହଉ ବା television premiere, big screen, story, screenplay, dialogue. ଆଜି ବି ଆମେ ବହୁତ ସାରା ସିନେମାର ଡାଇଲଗ୍ ମନେ ରଖିଛେ, ହର ଭାଇଙ୍କର ହଉ, ବିଜୟ ମହାନ୍ତିଙ୍କର, ଉତ୍ତମ ମହାନ୍ତିଙ୍କର ବା ଅନୁଭବ ମହାନ୍ତିଙ୍କର। ତେଣୁକରି ଗୋଟେ କାହାଣୀର ଚରିତ୍ରମାନେ ଆମ ମନରେ ରହିଯାଆନ୍ତି। ଆଉ ସବୁଠୁ ବଡ଼ ଭାଗ୍ୟର କଥା ହେଲା, ରିସେଣ୍ଟଲି କିଛି ଦିନ ତଳେ ଆପଣମାନେ ସମସ୍ତେ ଦେଖିଥିବେ, ନାଟକ ଜଗତରେ ରିଭଲ୍ୟୁସନ ଆଣିଥିଲା ଗୋଟେ ଚଳଚଞ୍ଚଳ ଆହେ ନୀଳ ଶୈଳ, ଯାହାକୁ ଦେଖିବା ପାଇଁ ଲୋକମାନେ ଟିକେଟ୍ କାଟିକି ଯାଉଛନ୍ତି। ତେଣୁକରି ଟିକେଟେଡ୍ ନାଟକ ଶୋ ଆରମ୍ଭ କରିପାରିଥିବା ସେଇ ହିଟ୍ ରାଇଟରର ସିଏ ମଧ୍ୟ ମାନ୍ୟତା ପାଇଛନ୍ତି। ସୋ ମୁଁ ଜୋରଦାର ତାଳି ସହିତ ତାଙ୍କୁ ମଧ୍ୟ ଅନ୍ ଷ୍ଟେଜ୍ ଡାକିବି, ଯିଏ ଏଇ ଚଳଚ୍ଚିତ୍ରର ସେ ହେଉଛନ୍ତି story, screenplay, dialogue writer Shri Shankar Tripathi ମହୋଦୟଙ୍କୁ ଜୋରଦାର ତାଳି ସହିତ ସ୍ୱାଗତ କରିବି। ଏବଂ ନାୟିକାକୁ ଆପଣ ଦେଖିବେ ଏବଂ ରଥଯାତ୍ରା ସମୟରେ ନବକଳେବର ପ୍ରଥମ ଥର ପାଇଁ ଗୋଟେ ସୁନ୍ଦର କାହାଣୀ ଆପଣଙ୍କ ପାଖକୁ ଚଳଚ୍ଚିତ୍ର ମାଧ୍ୟମରେ ଆସିବ। ବିଗ୍ ବଜେଟ୍, VFX ର ୟୁଜ୍ ଯୋଉଠି ଅଛି ଶଙ୍କର ଭାଇଙ୍କର ସେଇଟା ସୁନ୍ଦର କାହାଣୀ। ଏବଂ ଯାହାଙ୍କ ପାଇଁ ଆମେ ସମସ୍ତେ ସେ ନାୟିକାର କଥାକୁ ନେଇ, ସେ ନାୟିକାଙ୍କୁ ନେଇ ଏବଂ ରୂପାଙ୍ଗୀ ଯେ ଆଗାମୀ ନାୟିକା ହେଇପାରନ୍ତି, ଆମେ ନିଶ୍ଚିତ ୱିଶ୍ କରିବୁ। କିନ୍ତୁ ଯିଏ ସବୁବେଳେ ଆମ ମନରେ ନାୟିକା ହେଇ ସାଜିଛନ୍ତି, ତାଙ୍କ ପାଇଁ ଗୋଟେ ଛୋଟିଆ କଥା। ଆମ ଝୁମକା ଆମ ଶାମୁକା, ଆମ ଝୁମକା ଆମ ଶାମୁକା, ହୀରା ମୋତି ପାଇଛି ଆମ ସିନେମା ଜଗତ। ସେ ଚୁମକି, ସେ ଗୌରୀ, ସେ ଟିକେ ଲବଙ୍ଗ ଭଳି ଖଟା ଆଉ ମିଠା, ତାଙ୍କ ଚମତ୍କାରର ଗୋଲାପ ଆମେ ସମସ୍ତେ। ଆମକୁ କେବେ ଯିବନି ଭଣ୍ଡି ଆଲୋ ମୋର କଣ୍ଢେଇ। ଅଭିନୟର ଏକମାତ୍ର ଆଶ୍ରମ, ଆମ ସମସ୍ତଙ୍କର ପ୍ରିୟ ମାଣିକ, ମହାଦେବୀ ମହାନାୟିକା ମହାଶ୍ୱେତାଙ୍କ ପାଇଁ ଟିକେ ଜୋରଦାର ତାଳି ସହିତ ସ୍ୱାଗତ କରିବା। ନାୟିକା ଯେ ଚଳଚ୍ଚିତ୍ର ସମସ୍ତଙ୍କ ପାଇଁ ପୋଷ୍ଟରରେ ଆପଣମାନେ ଦେଖିପାରୁଥିବେ ସେ ଗ୍ରେସ୍, ସେ ଗ୍ଲୋରି। ଆଜି ବି ବୋଧେ ଗୋଟେ ଗୋଟେ ଚରିତ୍ର ସମସ୍ତଙ୍କ ମନରେ ଅଛି। ଯଦି ପାନରେ ଲବଙ୍ଗ ନଥିବ, ତାହେଲେ ନିଶ୍ଚିତ ଭାବରେ ମନ ବୁଝିବନି। ତେଣୁ ସେ ଲାଲପାନ, ସେ କାବେରୀ, ଯେତେ କହିଲେ, ମାନେ ଯଦି ଲିଷ୍ଟ ମୁଁ କରିବି ତାହେଲେ ମୁଁ କହିବା ନିଶ୍ଚିତ ଭାବରେ ସରିଯିବ। ତେଣୁ ଜୋରଦାର ତାଳି ହେଇଯାଉ ସମସ୍ତଙ୍କର ପ୍ରିୟ ନାୟିକାର ନାଁକୁ ଯିଏ ଯଥାର୍ଥତା ଭାବରେ ଯତେଇଛନ୍ତି ରଶ୍ମି ଅପା, ଟିକେ ଜୋରଦାର ତାଳି ହେଇଯାଉ। ସୁନିଶ୍ଚିତ କୋଉଠୁ ଆରମ୍ଭ କରିବା? ମୁଁ ଚାହିଁବି ଶଙ୍କର ଭାଇ ଆପଣ କହିବେ, ଆପଣ ତ ବର୍ତ୍ତମାନ ଟପ୍ ଅଫ୍ the town ଅଛନ୍ତି, ଆପଣଙ୍କର ସବୁ କାହାଣୀ ସମସ୍ତଙ୍କ ମନକୁ ଛୁଉଁଛି। ନାୟିକାର କାହାଣୀ କେମିତି ଆପଣଙ୍କ ମନକୁ ଆସିଲା?
ନାୟିକା କାହାଣୀ ଆମ ଓଡ଼ିଆ କଳା ସଂସ୍କୃତି ଜଗତର କାହାଣୀ।
ନୂଆ ପିଢ଼ି ହୁଏତ ସେ କଥା ଭୁଲି ଯାଇଛନ୍ତି, କିନ୍ତୁ ଆମେ ବର୍ତ୍ତମାନ ସେଇ ପୁରୁଣା କଥାକୁ ଆଣିବାକୁ ଯାଉଛୁ। ମୋର ବିଶ୍ୱାସ, ଚଳଚ୍ଚିତ୍ରଟି ଲୋକମାନଙ୍କ ହୃଦୟଗ୍ରାହୀ ହେବ। ଧନ୍ୟବାଦ।
ନିଶ୍ଚୟ ନାୟିକା ତ ସାମ୍ନାରେ ଅଛନ୍ତି। ମୁଁ ୱିଶ୍ କରୁଛି କି ସିନେମା ଯେତେବେଳେ ଆସିବ କେମିତି ହବ, ଆମେ କେତେ ଭିଡ଼ ଲଗେଇକି ଦେଖିବୁ। ସୁଧାଂଶୁ ଭାଇ, ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି? ମୁଁ ଭାବୁଛି ଆପଣ ନିଜେ ସିନେମା ଦେଖି ଦେଖି ବଡ଼ ହେଇଥିବେ ଅପାକୁ, ଆଜି ଡିରେକ୍ଟ କରୁଛନ୍ତି। ଆପଣଙ୍କ ପାଖକୁ ଯେତେବେଳେ ଏଇଟା ଆସିଥିଲା, ଆପଣ କେମିତି ଫିଲ୍ କରିଥିଲେ?
ବହୁତ ଦିନରୁ ଇଚ୍ଛା ଥିଲା ଗୋଟେ ଏଇ ଟାଇପ୍ର କାହାଣୀ କରିବା ପାଇଁ, ମନ ଭିତରେ ଥିଲା। ହଠାତ୍ ସେମିତି ଗୋଟେ କାହାଣୀର ସନ୍ଧାନ ମିଳିଲା ଶଙ୍କର ତ୍ରିପାଠୀଙ୍କଠାରୁ। ତାପରେ ପଢ଼ିଲା ପରେ ମୁଁ କହିଲି, ଏହାକୁ ଜଷ୍ଟିସ୍ ଦେଇପାରିବେ ଏକମାତ୍ର ମହାଶ୍ୱେତା। ତାଙ୍କର ଯେଉଁ ଅଭିନୟ, ସେ କାହାଣୀଟାକୁ ଜୀବନ୍ତ କରିପାରିବ। ତେଣୁକରି ମୋ ଇଚ୍ଛାଟା ଏଇଠି ପୂର୍ଣ୍ଣ ହେଲା। ତାପରେ ରୂପେଶ ବାବୁଙ୍କ ସହିତ କଥା ହେଲା, ଯାହା ହଉ ସେ ସେମିତି ଗୋଟେ ଆର୍ଟିଷ୍ଟିକ୍ ପ୍ରଡ୍ୟୁସର, ଯିଏ କଳା କ'ଣ ବୁଝନ୍ତି, ଷ୍ଟୋରି କାହାଣୀ କ'ଣ ବୁଝନ୍ତି, ଏବଂ ତାକୁ ବି ଭଲ ଲାଗିଲା ଏ କାହାଣୀଟାକୁ। ତେଣୁକରି ଆମେ ଆଗେଇଲୁ ବର୍ତ୍ତମାନ।
ଆଣ୍ଡ ଆଜି ଗୋଟେ ଖୁବ୍ ସୁନ୍ଦର ଦିନ, ଆଜି ଝିଅଙ୍କର ଜନ୍ମଦିନ। ଆଜି ଗୋଟେ ମାନେ ଝିଅଙ୍କର କାହାଣୀ, ନାୟିକା ବି ଗୋଟେ ଝିଅଙ୍କର ହିଁ କାହାଣୀ। ଆମେ ସେଣ୍ଟର ଅଫ୍ ଆଟ୍ରାକ୍ସନକୁ ପରେ ଯିବା, କିନ୍ତୁ ନିଶ୍ଚୟ ରୂପେଶ ସାର୍ଙ୍କୁ ପଚାରୁଛି, କେମିତି ମନକୁ ଆସିଲା? ମ୍ୟାଡ଼ାମଙ୍କର ଶୁଣିବାର ଅଛି। ଲାଷ୍ଟ ସୁଇଟ୍ଟା ଆମେ ଲାଷ୍ଟକୁ ଖାଇବା ନା। ତ ଆପଣଙ୍କୁ ଲାଗିଲା ନାୟିକା କରିବେ, ମାନେ ମ୍ୟାମ୍ ଆସିବେ ଆପଣଙ୍କ ସିନେମାରେ?
ନାଇଁ, ମୁଁ ପ୍ରଥମେ ସୁଧାଂଶୁଙ୍କ ସହିତ ଯେତେବେଳେ କଥାବାର୍ତ୍ତା କଲି, ସେ କହିଲେ ମୋ ପାଖରେ ଗୋଟେ ଭଲ ଷ୍ଟୋରିଟେ ଅଛି, this is women based movie and also heroine for Mahasweta madam ହେବେ। ତ ମୁଁ କହିଲି ଓକେ, ଦେନ୍ ଦେଖିବା। ମୁଁ ଆଗରୁ ତ ଗୋଟେ ଫିଲ୍ମ କରିଥିଲି, ସେଇଟା ବି ଲେଡ଼ିଜ୍ ବେସ୍ ଥିଲା, ଓମେନ୍ ବେସ୍ ଥିଲା, ଏଇଟା ବି ଓମେନ୍ ବେସ୍। ଆଉ ମୁଁ ଆଶା କରୁଛି ଫିଲ୍ମଟି ଭଲ ଚାଲିବ। ଇଣ୍ଡଷ୍ଟ୍ରି ବିଷୟରେ ତ ଆମେ ସମସ୍ତେ ଜାଣିଛେ।
ବିଲକୁଲ,
ଆଉ ଆଜି ତ ମୋ ଝିଅ ଜନ୍ମଦିନ, ମୁଁ ବି ଚାହୁଁନି କିଛି ଆଗ୍ରେସିଭଲି କହିବାକୁ, ମୁଁ ଡରିକି ମୁଁ କହୁନି। ତେଣୁ ସେଥିପାଇଁ
ସେଟା ଆମେ ମ୍ୟୁଜିକ୍ ରିଲିଜ୍ ବେଳେ ନିଶ୍ଚୟ।
ଏକ୍ଜାକ୍ଟଲି ଆପଣଙ୍କୁ ତ ଜଣା ମତେ।
ତ ଖାଲି ମାନେ ମହାଶ୍ୱେତା ମ୍ୟାଡ଼ାମ ହିଁ ସିଲେକ୍ଟ ହେଇଛନ୍ତି, ବାକି ଅଦର କାଷ୍ଟ ସେସବୁ ଧୀରେ ଧୀରେ
ଅନ୍ୟ ଆମେ ଏପର୍ଯ୍ୟନ୍ତ ନା, ଆମେ ଏପର୍ଯ୍ୟନ୍ତ ଡିସାଇଡ୍ କରିନୁ।
ଆଗକୁ ହେବେ। ଠିକ୍ ଅଛି, ଧନ୍ୟବାଦ। ଆମେ ନିଶ୍ଚୟ ସିନେମାର ପ୍ରୋଗ୍ରେସ ବିଷୟରେ ଜାଣିବା। ଯାହାକୁ ଦେଖିବା ପାଇଁ ମାନେ ନିଶ୍ଚିତ ଭାବରେ ୱିମେନ୍ ସେଣ୍ଟ୍ରିକ୍ ସିନେମା ଯଦି ଆରମ୍ଭ ହେଇଥିବ, ତାଙ୍କ ନାଁରେ ଟିକେଟ୍ ବିକ୍ରି ହେଉଥିଲା। ଆଜି ସିଲଭର ଜୁବଲି, ଗୋଲ୍ଡେନ୍ ଜୁବଲି କହୁଛେ, ତାଙ୍କୁ ଦେଖିବା ପାଇଁ ଲୋକ ହ୍ୱିସଲ୍ ତ ମାରୁ ହିଁ ଥିବେ, ତାଳି ତ ମାରୁଥିବେ। ସୋ ମୁଁ ଚାହିଁବି କି ଚୁମକି ଦିପଦ ଝୁମଝୁମ ହେଇକି ନିଶ୍ଚୟ କହିବେ ଦିପଦ। ଜାଣିଛି ଅପା ବହୁତ କହିବାକୁ ଲାଜ କରନ୍ତି, କିନ୍ତୁ ଆଜି ସତ କହୁଛି, ଦେଖିକି ବହୁତ ଖୁସି ଲାଗିଲା। ଗୋଟେ ପୁଣି ଏରା ଗୋଟେ ବାପସ ଆସିଲା, ଯେଥିରେ ଆପଣଙ୍କ ପୋଷ୍ଟର ରହୁଥିଲା, ଆମେ ଏଇ ସିନେମାଟା ଦେଖିବାକୁ ଯିବା ବୋଲି କଥା ହଉଥିଲୁ। କ'ଣ କହିବେ ଅପା?
Thank you, ଧନ୍ୟବାଦ ତମକୁ। ବହୁତ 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 ପ୍ରଶଂସା କଲ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଏଇଠି ଉପସ୍ଥିତ ଥିବା ସମସ୍ତଙ୍କୁ ମୋର ନମସ୍କାର ଏବଂ ଶୁଭ ସନ୍ଧ୍ୟା। ଯେତେବେଳେ ମୁଁ କହିବା ପାଇଁ ଗଲେ, ମୁଁ ସୁଧାଂଶୁ ବାବୁଙ୍କ ସାଙ୍ଗରେ ବହୁତ ପିଲାବେଳୁ, ଯେତେବେଳେ ସେ ବହୁତ ପିଲା ଥିଲେ ଆଉ ମୁଁ ସେତେବେଳେ ନାୟିକା ରୋଲ୍ କରୁଥିଲି, ତ ସେଇଦିନଠୁ ପରିଚୟ। ଆଉ ମୋର ସୌଭାଗ୍ୟ ଯେ ମୁଁ ଗୋଟେ ପରେ ଗୋଟେ ଚଳଚ୍ଚିତ୍ର ତାଙ୍କ ସାଙ୍ଗେ କରିଆସୁଛି। ଯେତେବେଳେ ମୋତେ ସୁଧାଂଶୁ ଏଇ ସବଜେକ୍ଟ ହିଁ କହିଲେ, ମୋତେ ମୋ ମନକୁ ଏକଦମ ଛୁଇଁ ଯାଇଥିଲା। ଆଉ ଯେତେବେଳେ ଟାଇଟଲଟା ପଚାରିଲି, ସେତେବେଳେ କହିଲେ ନାୟିକା, ଆହୁରି ଗୋଟେ ଗଭୀର ଛାପ ମୋ ଦେହରେ ଦେଲା, କାହିଁକିନା ଶେଷ ଶ୍ରାବଣଠୁ ଏପର୍ଯ୍ୟନ୍ତ ମୋର ପରିଚୟ ଫିଲ୍ମ ଇଣ୍ଡଷ୍ଟ୍ରିରେ ନାୟିକା ହିସାବରେ।
ନାଇଁ ନାଇଁ, ମହାନାୟିକା।
ସେଇଟା ତମ ବଡ଼ପଣ। ଆଉ ମୁଁ ରୂପେଶ ବାବୁଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଯେତେବେଳେ ଏଇଭଳିଆ ଗୋଟେ ସବଜେକ୍ଟକୁ ସେ ପ୍ରଯୋଜନା କରିବା ପାଇଁ ଆଗେଇ ଆସିଲେ। ଆଉ ଶଙ୍କର ବାବୁଙ୍କୁ ବହୁତ, ଯେତେବେଳେ ତାଙ୍କ ଷ୍ଟୋରି, ସ୍କ୍ରିନ୍ ପ୍ଲେ ଏବଂ ଡାଇଲଗ୍ସ ତାଙ୍କ ସାଙ୍ଗେ ଯେତେବେଳେ ମୁଁ ଓଡ଼ିଶା ଆସିଥିଲି, ତାଙ୍କ ସାଙ୍ଗେ ଗୋଟେ ସିଟିଂ ହେଇଥିଲା, ସେ ମୋତେ ଶୁଣେଇଥିଲେ। ସେତେବେଳେ ଶୁଣେଇଲେ ମୋ ଆଖିରୁ ଧାର ଧାରେ ଲୁହ ଗଡ଼ି ଯାଇଥିଲା, କାରଣ ସେଇ ଯେଉଁ ସବଜେକ୍ଟକୁ ନେଇକି ଷ୍ଟୋରିଟା ଲେଖିଛନ୍ତି, ସେଇଟା ଦିଲକୁ ଛୁଇଁଗଲା। ମୁଁ ଜାଣିଛି ଫିଲ୍ମ ଇଣ୍ଡଷ୍ଟ୍ରିର ଅବସ୍ଥା ଏମିତି କିଛି ଭଲ ନୁହେଁ, କିନ୍ତୁ କେତେ ଜଣ ପ୍ରଡ୍ୟୁସର, କେତେ ଜଣ ନିର୍ଦ୍ଦେଶକ, ସବୁ ଟେକ୍ନିସିଆନ, ସବୁ କଳାକାର ଗୋଟେ ଚେଷ୍ଟା କରି ଚାଲିଛନ୍ତି ଯେ ଆମ ଫିଲ୍ମ ଇଣ୍ଡଷ୍ଟ୍ରି କେମିତି ଆଗେଇବ। ଝୁଣ୍ଟୁଛୁ, ପଡ଼ୁଛୁ, ଉଠୁଛୁ, ଚେଷ୍ଟା କରୁଛୁ ଦୌଡ଼ିବା ପାଇଁ, କାରଣ ଆମେ ଗୋଟେ ବହୁତ ଡିଫରେଣ୍ଟ, ଭେରି ଡିଫିକଲ୍ଟ ସିଚୁଏସନରେ ଯାଉଛୁ। ଯଦିଓ ପିକ୍ଚର ବହୁତ ସୁନ୍ଦର ହେଉଛି, କିନ୍ତୁ ଦର୍ଶକ ଯେଉଁ ଆସିନାହାନ୍ତି ଏବଂ ଆସିବା ଆରମ୍ଭ କରୁଛନ୍ତି, ତାଙ୍କୁ welcome କରିବା ପାଇଁ ଭିନ୍ନ ଭିନ୍ନ ସ୍ୱାଦର ଭିନ୍ନ ଭିନ୍ନ ଚରିତ୍ରକୁ ନେଇକି ଆମେ ଚଳଚ୍ଚିତ୍ର କରୁଛୁ। ମୁଁ ପୁଣି ଆମର ପ୍ରୋବ୍ଲେମ୍ ଅଛି, ହଲ୍ର ଅଛି, ସବୁ ଅଛି, କିନ୍ତୁ ତଥାପି ଆମ ଚେଷ୍ଟା ଜାରି ରହିଛି। ମୁଁ ଆଶା କରୁଛି ଏଇ ପିକ୍ଚର ସମସ୍ତଙ୍କ ହୃଦୟକୁ ଛୁଇଁବ। ନମସ୍କାର।
ବହୁତ ବହୁତ ଧନ୍ୟବାଦ। ତେବେ ନିଶ୍ଚିତ ଭାବରେ ପୋଷ୍ଟର ରିଲିଜ୍ କରିବା ଏବଂ ତାପରେ ଆମେ ଟିଜର ଦେଖିବା। ମୁଁ ଅନୁରୋଧ କରିବି ପୋଷ୍ଟର ରିଲିଜ୍ ପାଇଁ ସବୁ ମିଡ଼ିଆ ମାନେ ଆମର ଆଗକୁ ଟିକେ ପଳେଇ ଆସିବେ। So on the count, 3, 2, 1, Jai Jagannath Natya Jyotsna Production House, JJ Angel presents ତାଙ୍କ ସେକେଣ୍ଡ ଭେଞ୍ଚର, ଯାହାକୁ ନିଜେ ହିଁ ମହାନାୟିକା ପରିବେଷଣ କରିବେ ନାୟିକା ଭାବରେ। ଯେଉଁ ନାୟିକାର ପରିଚୟ ସେ ନିଜେ ନିଜ ପାଇଁ ତିଆରି କରିଛନ୍ତି, ଏ ଦର୍ଶକମାନେ ତାଙ୍କୁ ସୁପରହିଟ୍ ନାୟିକା, ମହାନାୟିକାର ନାଁ ଦେଇଛନ୍ତି। ଖୁବ୍ ଶୀଘ୍ର ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ଆସିବ। ଶଙ୍କର ତ୍ରିପାଠୀ ମହୋଦୟଙ୍କର ଏବଂ ହେଡ୍ ଡିରେକ୍ଟର ସୁଧାଂଶୁ ସାହୁ ଏବଂ ନିଶ୍ଚିତ ଭାବରେ ରୂପେଶଙ୍କର। ଖୁବ୍ ଶୀଘ୍ର ମହାନାୟିକା ନାୟିକା ସାଜି ଆସୁଛନ୍ତି ବଡ଼ ପରଦାରେ ଖୁବ୍ ଶୀଘ୍ର ଏବଂ ଏ ସିନେମାର ଅନ୍ୟାନ୍ୟ କଥା ମଧ୍ୟ ଆପଣ ନିଶ୍ଚୟ ଚର୍ଚ୍ଚା ଭିତରେ ପାଇବେ। ଆଶା କରିବୁ କି ଜେଜେ ଏନଜେ ପ୍ରଡକ୍ସନରେ ସୁନ୍ଦର ପରିକଳ୍ପନା ନାୟିକା, ନିଆରା ଗୋଟେ କାହାଣୀ, ନାୟିକା ଜୀବନମାନର ଇଏ ଗୋଟେ ସୁନ୍ଦର ପରିକଳ୍ପନା ଆମେ ବଡ଼ ପରଦାରେ ଦେଖିବା। ଶଙ୍କର ତ୍ରିପାଠୀଙ୍କର କାହାଣୀ, ସୁଧାଂଶୁ ସାର୍ଙ୍କର ଡିରେକ୍ସନ ଏବଂ ନିଶ୍ଚିତ ଭାବରେ ରୂପେଶ ସାର୍ଙ୍କର ସହଯୋଗରେ ନାୟିକା ଆପଣ ଦେଖିବାକୁ ପାଇବେ